ମାଉସୀଙ୍କର ସ୍ୱାମୀଙ୍କର ମାଉସୀଙ୍କ ସ୍ୱାମୀ ପିଉସା।
ପିଉସା।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ରୋଷ୍ଟ କମେଡ଼ିରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରୋଷ୍ଟର ଅଛନ୍ତି ରଜ କୁଇନ୍। ରଜ କୁଇନ୍ ତ ନୁହଁ, ସବୁ ରଜ ଗଧୁଣୀ ତକ ସବୁ ଅଛନ୍ତି। ଚାଲନ୍ତୁ, ଭିଡ଼ିଓ ଲମ୍ବା ନ କରି, ଲେଟ୍ ନ କରି ଚାଲନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା।
ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି, ଶୁଭଶ୍ରୀ?
ସାର୍, ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ। କୁଆଡ଼େ ଆଉଛ? ଯଦି ୟାଙ୍କୁ ପଚରାଯିବ ଆମ ଓଡ଼ିଶାର ରାଷ୍ଟ୍ରପତି କିଏ, ଇଏ କହିବେ ବିରାଟ କୋହଲି।
ଗୋଟିଏ ବର୍ଷ, ୱାନ୍ ଇୟର ରେ କେତେଟା ସପ୍ତାହ ଥାଏ?
369 ମେ ବି।
359 କଣ ସପ୍ତାହ?
ସପ୍ତାହ ନୁହଁ ତ ଆଉ କଣ? ଆପଣ ତ ପଚାରିଲେ ଗୋଟେ ବର୍ଷ କେତେ ସପ୍ତାହ, ସେ କହିଲେ 359। ଯାହା ଯେମିତି ତ କରିକି ଗୋଟେ ଆନ୍ସର ଦେଇଦେଲେ ଯାଏ ଆଉ।
ଶ୍ରୀକୃଷ୍ଣଙ୍କ ମାଙ୍କ ନାଁ ଜାଣିଛ, ଯିଏ ତାଙ୍କୁ ଜନ୍ମ ଦେଇଥିଲେ?
ସେସବୁ ପଚାରିବା କିଛି ଦରକାର ନାହିଁ। ଦିଦି ଏଠି ଆସିଥିଲେ ରଜରେ ସୁନ୍ଦରୀ ହେବା ପାଇଁ, ଆଉ ରଜରେ ଗଧୁଣେଇକି ଯିବା ପାଇଁ ନୁହଁ।
ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟର ନାଁ କ'ଣ?
ବନ ବିଦ୍ୟାଳୟ।
ତମକୁ ଏଠି ଏମିତି ତଳୁଆ ନମସ୍କାର।
ବିଦ୍ୟାଳୟ, ବନ ବିଦ୍ୟାଳୟ, ଦିଟାକ ୱାର୍ଡ ଏକା ପରିକା ହଉଛି। ଦିଦି ଭାବିଲେ ସେଇ ପାଖଟା ହିଁ ହେଇଥିବ ଆଉ।
ଓଡ଼ିଶାରେ କେତୋଟି ଜିଲ୍ଲା ଅଛି?
ସାର୍, 32।
ଆରେ, ମୁଁ ତ ଜାଣିଥିଲି 30ଟା ଜିଲ୍ଲା ଅଛି ବୋଲି। 32ଟା ଜିଲ୍ଲା କେବେଠୁ ହେଲି? ଆଉ ଦୁଇଟି ଜିଲ୍ଲା କେବେଠୁ ବଢିଲା? ନା ନା, ସାର୍ ବୋଧେ ମତେ ଭୁଲ ବାଟ ପଢେଇଲେ।
ଫେଭରେଟ ସବଜେକ୍ଟ କଣ?
କିଛି ନୁହଁ।
କିଛି ନୁହଁ?
ପାଠ ପଢିବାକୁ ଭଲ ଲାଗେ ନା କଣ?
ନା।
ଭଲ ଲାଗେ ନା? କଣ କରିବାକୁ ଭଲ ଲାଗେ?
ଆରେ, ରଜ ସୁନ୍ଦରୀ ପାଠ କଣ ହବ? ଏଠି ପାଠ କିଛି ଆବଶ୍ୟକ ନାହିଁ। ଏଠି ବା ରଜ ସୁନ୍ଦରୀ ପଚରା ଯାଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ, ସିଏ ଆନ୍ସର ଦଉଛନ୍ତି ନରେନ୍ଦ୍ର ମୋଦି, ଦାମୋଦର ଦାସ। ଦାମୋଦର ଦାସ ଗୋଟେ ଆଡ କରିସାରିଲେଣି।
ତମେ ମତେ କହିପାରିବ, ପ୍ରଭୁ ଶ୍ରୀକୃଷ୍ଣ ଗୋଟେ ଆଙ୍ଗୁଳିରେ କୋଉ ପର୍ବତକୁ ଉଠେଇଥିଲେ?
ନୀଳଗିରି ପର୍ବତ।
ବାସ୍, ଦିଦି ଆନ୍ସର ଦେଇଦେଲେ ନୀଳଗିରି ପର୍ବତ। ଦିଦି ବୋଧେ ହୁଏ ଟିଭିରେ ଦେଖିଦେଇଛନ୍ତି ଶ୍ରୀ ଜଗନ୍ନାଥ ସିରିଏଲ, ସେଥିପାଇଁ ଭଡ଼କିନା କହିଦେଲେ ନୀଳଗିରି ପର୍ବତ।
କୋଉ ଦେଶରେ ପ୍ରଥମେ ଉଡ଼ାଜାହାଜ ନିର୍ମାଣ କରାହେଇଥିଲା?
ଭୁବନେଶ୍ୱର।
ବାহ, ଦିଦିଙ୍କ ଆନ୍ସରକୁ ମାନିବାକୁ ପଡ଼ିବ। ଭଡ଼କିନା କହିଦେଲେ ଭୁବନେଶ୍ୱର। ଆରେ, ଭୁବନେଶ୍ୱର ତାଙ୍କର କହିବାଟା କ'ଣ ଭୁଲ? ଭୁବନେଶ୍ୱରରେ ଯାହା ଖୋଜିବ ସବୁ ମିଳୁଛି ଭୁବନେଶ୍ୱରରେ, ସେଥିପାଇଁ ସେ କହିଦେଲେ ହେଇଥିବ ଭୁବନେଶ୍ୱର ଆଉ।
ପ୍ରଥମ ୟୁନିଭର୍ସିଟି କୋଉଟା?
ଭୁବନେଶ୍ୱର।
ଓ ମ୍ୟାଡ଼ାମ, ଏଣିକି ଆପଣ ଯାହା ବି ପ୍ରଶ୍ନ ପଚାରିଲେ ସବୁ ଆନ୍ସର ଆସିବ ଭୁବନେଶ୍ୱର। ଭୁବନେଶ୍ୱର ପରା ସ୍ମାର୍ଟ ସିଟି, ସେଠି ଆଗ ଖୋଜିବା, ଯଦି ନ ମିଳିଲା ଆଉ କୁଆଡ଼ିକି ଯିବା।
ତମେ 11 ପଣିକିଆ କହିବେ?
କହିପାରିବ ମାନେ ପୁରା ଘୋଷିକି ରଖୁଛନ୍ତି, ଟିକେ ଶୁଣନ୍ତୁ।
11 କେ 11, 11 ଦୁଣେ 22, 11 ତିରି 23, 11 ଚଉ 24।
ବାহ, ବଢ଼ିଆ ଆନ୍ସର। ଖାଲି ଏତିକି ନୁହଁ, ଆଉ ଆଗକୁ ଦେଖ କେମିତି ପଣିକିଆଟା ପୁରା ଘୋଷିକି ରଖୁଛନ୍ତି। ଚାଲ।
11 କେ 11, 11 ଦୁଣେ 22, 11 ତିରି 33, 11 ତିନି 34, 11 ତିରି
34।
11 ପଣିକିଆରେ 11 କୁ 11, 11 ଦୁଗୁଣେ 22, ତାପରଠୁ ସବୁ 23, 24, 25, 26।
11 ସତା 77, 11 ଅଷ୍ଟା 78, 11 ନୂଆ 99।
ଆରେ, କନଫ୍ୟୁଜ କାହିଁକି ହେଲେ? ଜାଣିକି ତ 100 ଯାଏଁ ଲଗେଇ ଦେଇଥାନ୍ତ। ତମର ସେଇ 22, 23, 24, 26 ତମର ଆଉ ସରିବ ନାହିଁ।
ତମ ମାଉସୀଙ୍କର ସ୍ୱାମୀ, ହଁ, ତାଙ୍କର ଏକମାତ୍ର ଶାଳୀ ତମର କିଏ ହେବେ?
ସେଇ ମାଉସୀ ହିଁ ହେବେ ବୋଧେ।
ଏଇଠି ଦିଦି, ତମେ ଭାବି ଚିନ୍ତି ଉତ୍ତର ଦଉଛ ନା ଗୋଟିଏ ଧାଡ଼ିରେ ମାଡ଼ି ଯାଉଛ?